ପାହାଡ଼ରେ ଲାଗିଛି ନିଆଁ। ଚନ୍ଦକା ଡମପଡ଼ା ଅଭୟାରଣ୍ୟ ନିକଟରେ ଥିବା ପାଣ୍ଡବ ବଖରା ପାହାଡ଼ରେ ନିଆଁ ଲାଗିଛି। ଅସହ୍ୟ ଗ୍ରୀଷ୍ମ ପ୍ରବାହ କାରଣରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଡମପଡ଼ା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଖରାଦିନ ହୋଇଥିବାରୁ ଶୁଖିଯାଇଥିବା ଲତା ଓ ନିଆଁ ଦ୍ରୁତ ଗତିରେ ପାହାଡ଼ରେ ବ୍ୟାପୁଛି। ନିଆଁ ଲାଗିବା ଫଳରେ ଲକ୍ଷାଧିକ ଟଙ୍କାର ଔଷଧୀୟ ଗଛ ମଧ୍ୟ ପୋଡ଼ିଯାଇଥିବା ସୂଚନା ମିଳିଛି। ପାହାଡ଼ରେ ଲାଗିଛି ନିଆଁ। ଚନ୍ଦକା ଡମପଡ଼ା ଅଭୟାରଣ୍ୟ ନିକଟରେ ଥିବା ପାଣ୍ଡବ ବଖରା ପାହାଡ଼ରେ ନିଆଁ ଲାଗିଛି। ଅସହ୍ୟ ଗ୍ରୀଷ୍ମ ପ୍ରବାହ କାରଣରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଡମପଡ଼ା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଖରାଦିନ ହୋଇଥିବାରୁ ଶୁଖିଯାଇଥିବା ଲତା ଓ ନିଆଁ ଦ୍ରୁତ ଗତିରେ ପାହାଡ଼ରେ ବ୍ୟାପୁଛି। ନିଆଁ ଲାଗିବା ଫଳରେ ଲକ୍ଷାଧିକ ଟଙ୍କାର ଔଷଧୀୟ ଗଛ ମଧ୍ୟ ପୋଡ଼ିଯାଇଥିବା ସୂଚନା ମିଳିଛି। ପାହାଡ଼ରେ ଲାଗିଛି ନିଆଁ। ଚନ୍ଦକା ଡମପଡ଼ା ଅଭୟାରଣ୍ୟ ନିକଟରେ ଥିବା ପାଣ୍ଡବ ବଖରା ପାହାଡ଼ରେ ନିଆଁ ଲାଗିଛି। ଅସହ୍ୟ ଗ୍ରୀଷ୍ମ ପ୍ରବାହ କାରଣରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଡମପଡ଼ା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଖରାଦିନ ହୋଇଥିବାରୁ ଶୁଖିଯାଇଥିବା ଲତା ଓ ନିଆଁ ଦ୍ରୁତ ଗତିରେ ପାହାଡ଼ରେ ବ୍ୟାପୁଛି। ନିଆଁ ଲାଗିବା ଫଳରେ ଲକ୍ଷାଧିକ ଟଙ୍କାର ଔଷଧୀୟ ଗଛ ମଧ୍ୟ ପୋଡ଼ିଯାଇଥିବା ସୂଚନା ମିଳିଛି।